ବଡ଼ ଖବର ଉପରେ ନଜର ପକାଇବା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା। ଇଏ ଦାବି କରିଛନ୍ତି କୋପର ହସ୍ପିଟାଲର ଜଣେ କର୍ମଚାରୀ, ଯିଏ ସୁଶାନ୍ତ ସିଂଙ୍କ ଅଟୋପ୍ସି କରିଥିଲେ। ଝୁଲି ପଡ଼ିବା ପରେ ଶ୍ୱାସରୁଦ୍ଧ ହୋଇ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟିଥିବା ଅଟୋପ୍ସି ରିପୋର୍ଟରେ କୁହାଯାଇଥିଲା। ଏବେ କୋପର ହସ୍ପିଟାଲର ଏହି କର୍ମଚାରୀ ଜଣକ କାହାଣୀରେ ନୂଆ ଟ୍ୱିଷ୍ଟ ଆଣିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ସେ ଦାବି କରିଛନ୍ତି। ତାଙ୍କର ଏହି ଦାବି ପରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ମୋଡ଼ ନେଇଛି। 2020 ଜୁନ୍ 14 ତାରିଖରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ ବାନ୍ଦ୍ରା ସ୍ଥିତ ତାଙ୍କ ଆପାର୍ଟମେଣ୍ଟରୁ ଉଦ୍ଧାର ହୋଇଥିଲା। ସୁଶାନ୍ତ ସିଂଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା, ଏନେଇ ଦାବି କରିଛନ୍ତି କୋପର ହସ୍ପିଟାଲର ଜଣେ କର୍ମଚାରୀ। ଅଟୋପ୍ସି କରିଥିବା ଜଣେ କର୍ମଚାରୀଙ୍କ ଚାଞ୍ଚଲ୍ୟକର ବୟାନ ବର୍ତ୍ତମାନ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି ଚର୍ଚ୍ଚାକୁ ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ସେ ଦାବି କରିଛନ୍ତି। ତେବେ ଇଏ କର୍ମଚାରୀ ଜଣକ ପୂର୍ବରୁ କାହିଁକି ଚୁପ୍ ରହିଥିଲେ? 2 ବର୍ଷରୁ ଅଧିକ ସମୟ ବିତିଗଲାଣି, ଏପର୍ଯ୍ୟନ୍ତ କାହିଁକି ସେ ମୁହଁ ଖୋଲି ନଥିଲେ ଏବଂ ହଠାତ୍ ଏଭଳି ସୁଶାନ୍ତ ସିଂଙ୍କ ଅଟୋପ୍ସି କରିଥିଲେ ଯିଏ, ସେ କାହିଁକି ମୁହଁ ଖୋଲିଛନ୍ତି, ଏଭଳି ବୟାନ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
इसलिए बोल रहा हूँ कि मैं 14-15 तारीख को ड्यूटी पे था, मैं काम कर रहा था। उस टाइम में एक बॉडी वीआईपी आई है। अभी वीआईपी बॉडी आई है तो पुलिस लोग भी ज्यादा सब लोग आए थे, आते थे और आए थे। हम लोग कौन तो भी वीआईपी मतलब कोई तो होएगा, ऐसा सोच के हम हमारा काम चालू करने के बाद उनका नंबर 11-12 बजे आया रात में। उसके बाद हमने वो कपड़ा बिपड़ा खोलने के बाद देखा तो मतलब देखा मतलब हमको जब खोलने के टाइम ही मालूम पड़ा कि भाई ये सुशांत सिंह राजपूत की बॉडी है। तो हम बॉडी खोलने के बाद देखा तो थोड़ा अलग दिखा, क्योंकि सुसाइड और मतलब सुसाइड में और वो जो बॉडी देखने के बाद वो जो ये करते हैं हम लोग डिस्कस, उसमें हमारा थोड़ा बातचीत होने के बाद मालूम पड़ा कि भाई ये सुसाइड है। मैं सर से बात करने गया, भाई सर ये जरा अलग केस दिख रहा है, क्योंकि मेरे को अभी 28 साल का मेरे को तजुर्बा ऐसा ही कि मैं 50-60 हजार बॉडी कर चुका हूँ, तो इस सबसे मैं बात करने गया तो साहब बोले अपन बाद में डिस्कस करेंगे, यानी थोड़ा ऐसा इग्नोर किया मेरे को।
लेकिन आपको डाउट क्यों है, क्या कारण था, आपको बताइए हमें कि क्यों डाउट आया?
हाँ, तो मेरे मतलब मैं जब बॉडी ऑब्जर्वेशन किया या देखने के बाद ये जो गले का मार्किंग जो रहता है, हैंगिंग यानी जो बोलते हैं सुसाइड के टाइम जो रैंक रहता है, वो सुसाइड के जैसा नहीं लग रहा था। जैसा ऐसा अलग से एक ऐसा दबा, मतलब ऐसा क्या बोलते हैं आप हिंदी में, खिंचाव के करने के बाद कैसा पकड़ के तड़पने के वक्त छूटता है करता है, ऐसा मार्किंग 2-3 था।
खिंचाव का निशान।
और दूसरा मेरे को अलग अलग ढंग से मतलब पैर में, हाथ में, मतलब बॉडी में मार मार कैसा, अभी देखो अभी मारते वक्त तो उसको कुछ कैसे मारा है वो मैं बता नहीं सकता, वो मार लगेला अलग ढंग के था। हमने जब देखा तो वो फ्रैक्चर के माफिक था।
तो।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବ୍ୟକ୍ତି ଜଣକ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଆପଣ ବି ଶୁଣିଥିବେ ନିହାତି, ଆତ୍ମହତ୍ୟା ନୁହେଁ ହତ୍ୟା ସୁଶାନ୍ତ ସିଂ ରାଜପୁତଙ୍କ ନେଇ ସେ ଦାବି କରିଛନ୍ତି। ଅଟୋପ୍ସି ରିପୋର୍ଟ ର ସିଏ ରହିଥିଲେ ଏବଂ ଏତେ ଦିନ ପରେ ଏକଥାକୁ ଦାବି କରିଛନ୍ତି। ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ, ଯଦି ସିଏ ପୂର୍ବରୁ ବଡି ଦେଖିବା ପରେ ଆକଳନ କରିଥିଲେ?
ଦେଖନ୍ତୁ, ଏଇ ଯୋଉ ନ୍ୟୁଜ୍ ଅଛି ଯୋଉଟା ଆପଣ ବି ଜାଣିଲେ ଏବଂ ଆମକୁ ବି ଜଣାଗଲା, ସେ ଦୃଶ୍ୟ ଜଣାପଡୁଛି ଏଇଟା ଗୋଟେ ସେନ୍ସେସନାଲ ଟ୍ୱିଷ୍ଟ ଭଳିଆ ଲାଗୁଛି। ସେ ଯୋଉ ଏବେ ଯୋଉ କହିଲେ, ଆଗରୁ କାହିଁ କହିଲେନି, ସେ ଯୋଉଟା ଆପଣ କହୁଛନ୍ତି, ଆକ୍ଚୁଆଲି ତାଙ୍କର କୋଉଥିପାଇଁ ସେ ଆଗରୁ କହୁନଥିଲେ, ଏବେ ଅଚାନକ ଯୋଉ ସେ ବା ଯୋଉ ରିଭିଲେସନ କଲେ, ସେଟା हो सकता है କି ସେ ଯଦି ଆଗର ଯୋଉ ଗଭର୍ଣ୍ଣମେଣ୍ଟ ଥିଲା, ମହାଆଘାଡି ସରକାର, ସେ ତାଙ୍କୁ ସେଇ ସୁଶାନ୍ତ ସିଂ ମର୍ଡର ପାଇଁ, ମର୍ଡର କେସ୍ ପାଇଁ ବହୁତ କ୍ରିଟିସିଜମ ହେଇଥିଲା। ସିବିଆଇରୁ ବି ହେଲ୍ପ ନେଇଯାଇଥିଲା ଏ କେସ୍ର ସଲ୍ଭ କରିବା ପାଇଁ। ଯୋଉଟା ବି କେସ୍ଟା ବି ଏପର୍ଯ୍ୟନ୍ତ ବି ସେଟା ଗୋଟେ ରହିଛି, ମିଷ୍ଟ୍ରି ଭଳିଆ ରହିଥିଲା। ତେଣୁ ସିଏ ବୋଧେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କଲା ପରେ ଆଉ ସେ ମାନେ ଏବେ ବି ଗଭର୍ଣ୍ଣମେଣ୍ଟ ବି ଏବେ ଯଦି ନ୍ୟୁଜ୍ ଦେଖୁଥିବେ, ଏବେ ବି ଗଭର୍ଣ୍ଣମେଣ୍ଟର ଯୋଉ ନ୍ୟୁଜ୍ ମଝିରେ ଆସିଥିଲା କି ସେମାନେ ଚାହୁଁଥିଲେ କେସ୍ଟାକୁ ଆଉ ଥରେ ଭଲରେ ଇନଭେଷ୍ଟିଗେସନ କରିବେ ବୋଲି ଯୋଉ ଷ୍ଟେଟମେଣ୍ଟ ଗୋଟେ ଆସିଥିଲା ଆମେ ପଢିଥିଲେ, ଆପଣ ବି ପଢିଥିବେ।
ମିଶ୍ର, ଆମେ ସେଇ ଟାଇମରେ ବି ଦେଖିଥିଲେ 2 ବର୍ଷ ପୂର୍ବରୁ ଯେତେବେଳେ ଘଟଣାଟି ଘଟିଥିଲା, ସୁଶାନ୍ତ ସିଂଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ତାଙ୍କ ଆପାର୍ଟମେଣ୍ଟରୁ ଉଦ୍ଧାର କରାଯାଇଥିଲା। ସେଇ ଟାଇମ୍ରେ ରିହା ଚକ୍ରବର୍ତ୍ତୀ, ଯିଏ ତାଙ୍କର ଗର୍ଲଫ୍ରେଣ୍ଡ ଥିଲେ, ତାଙ୍କୁ ତାଙ୍କ ରିହାଙ୍କ ଭାଇଙ୍କୁ ପୋଲିସ ଇନଭେଷ୍ଟିଗେସନକୁ ନେଇଥିଲା, ପଚରାଉଚରା କରୁଥିଲା, କୋର୍ଟ ବି ଫରୱାର୍ଡ କରାଯାଇଥିଲା ଏବଂ ଚାର୍ଜସିଟ୍ ବି ପର୍ଯ୍ୟାୟକ୍ରମେ ଦାଖଲ କରାଯାଇଥିଲା। ତ ବର୍ତ୍ତମାନ ଇଏ ବ୍ୟକ୍ତି ଜଣକ ରୂପ କୁମାର ଯାହାଙ୍କ ନାଁ ରହୁଛି, ୟାଙ୍କର ବୟାନ, ୟାଙ୍କ ପ୍ରତିକ୍ରିୟାକୁ ବି ପୋଲିସ ଇନଭେଷ୍ଟିଗେସନ ପରିସରକୁ ନେବ ଏବଂ ୟାଙ୍କ ବୟାନ ଆଧାରରେ ପୁଣି ଥରେ ପଚରାଉଚରା କରିବ କି ସୁତ ମିଶ୍ର?
ଯାହା ଜଣାପଡୁଛି, ହୁଏତ ସିବିଆଇ ବି ୟାଙ୍କୁ ପଚାରି ପାରନ୍ତି କୋଉ ସର୍କମଷ୍ଟାନ୍ସ ହେଇଥିଲା, କଣ ହେଇଥିଲା। ତାଙ୍କ ଉପରେ ପ୍ରେସର ଥିଲା, ସେ ଡରିକି ସେ ଆଗରୁ ୟା ବିଷୟରେ କିଛି କହିପାରୁନଥିଲେ। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ସେ ଏଇଟା ଯୋଉ ବାହାରି ଯୋଉ ଷ୍ଟେଟମେଣ୍ଟ ଏବେ ଦେଇଛନ୍ତି, ତା ଉପରେ ହୁଏତ ଗଭର୍ଣ୍ଣମେଣ୍ଟ ଯୋଉଟା ଜଣାପଡୁଥିଲା, ସେମାନେ ଆଉ ଥରେ ଇନଭେଷ୍ଟିଗେସନ ଭଲ ଦିଶା ସାଲିଆନ କେସ୍କୁ ଇନଭଲ୍ଭ, ସେ ଯୋଉ ସେମାନେ ଆଉ ଥରେ ରି ଇନଭେଷ୍ଟିଗେଟ କରିବାକୁ ଚାହୁଁଥିଲେ। ଦିଶା ସାଲିଆନ କେସ୍ ରିଇନଭେଷ୍ଟ କଲା ମାନେ ହିଁ ସୁଶାନ୍ତ ସିଂ କେସ୍ଟା ଆସିବାର ମାନେ ବହୁତ ଚାନ୍ସେସ୍ ଥିଲା। ତେଣୁ ଗଭର୍ଣ୍ଣମେଣ୍ଟକୁ ଏଇଟା ଗୋଟେ ଯୋଉ ଷ୍ଟେଟମେଣ୍ଟ ଅଛି, ସେଇଟା ହୁଏତ ଗଭର୍ଣ୍ଣମେଣ୍ଟ ପୋଲିସକୁ ୟା ଏବେ ତ ପୋଲିସ ହାତରେ ତ କେସ୍ ନଥିଲା, ସିବିଆଇ ହାତରେ କେସ୍ ଥିଲା। ହୁଏତ ସିବିଆଇ କୁ ଏମାନେ ଆଉ ଥରେ ମାନେ ରିଇନଭେଷ୍ଟିଗେଟ କରିବା ପାଇଁ ୟା ତାଙ୍କ ପାଇଁ ଗୋଟେ ଭଲ ଏଭିଡେନ୍ସ ଦେଇପାରନ୍ତି।
ହସ୍ପିଟାଲର ଇଏ କର୍ମଚାରୀ ଜଣକ ଯିଏକି ସୁଶାନ୍ତ ସିଂ ରାଜପୁତଙ୍କର ଅଟୋପ୍ସି କରିଥିଲେ ଏବଂ ବର୍ତ୍ତମାନ କୋପର ହସ୍ପିଟାଲର ଯିଏ ଅଥରାଇଜ୍ଡ ଅଛନ୍ତି ତାଙ୍କୁ ବି ପଚରାଉଚରା କରାଯାଇପାରେ, ଅଟୋପ୍ସି ରିପୋର୍ଟକୁ ଆଉ ଥରେ ତଦନ୍ତ ପରିସରକୁ ବି ନେଇପାରେ ତଦନ୍ତକାରୀ ସଂସ୍ଥା।
ନିଶ୍ଚିତ ଭାବରେ ସେଇ ଯୋଉ ଷ୍ଟେଟମେଣ୍ଟରେ କହୁଛନ୍ତି ଯେ ମାନେ ତାଙ୍କର ଯୋଉ ବଡ ଅଫିସର ଥିଲେ, ଯାହାକୁ ସେ କହିଥିଲେ ଯେ ଏଇଟା ଗୋଟେ ଅନନେଚୁରାଲ ଡେଥ୍ ଭଳିଆ ଲାଗୁଛି, ଏଟା ସୁଇସାଇଡ କେସ୍ ଭଳିଆ ଲାଗୁନି, ସେ କହିଲେ, ସେ କହୁଥିଲେ ଯେ ତାଙ୍କୁ ସେମାନେ ଆଭଏଡ କଲେ ଏ ମ୍ୟାଟରଟାକୁ, ତାଙ୍କୁ ହୁଏତ ସେଇ ଅଫିସରଙ୍କୁ ସେମାନେ କ୍ୱେଶ୍ଚନିଂ କରିପାରନ୍ତି କାହିଁକି ସେ।
ବିଲକୁଲ, ये तमाम ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହୁଛି ସୁତ ମିଶ୍ର। ଏବଂ ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲାରେ ବର୍ତ୍ତମାନ ଟ୍ୱିଷ୍ଟ ଆଣିଛି ଇଏ ବ୍ୟକ୍ତି ଜଣଙ୍କର ପ୍ରତିକ୍ରିୟା ଏବଂ ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି ଏବଂ କ'ଣ କ'ଣ ସାମ୍ନାକୁ ଆସୁଛି, ଇନଭେଷ୍ଟିଗେସନ ଆଉଥରେ ଆରମ୍ଭ ହେଉଛି କି, ନିହାତି ଭାବରେ ଏ ତମାମ ଦିଗ ଉପରେ ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ମୁମ୍ବାଇରୁ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିଲେ।